ନମସ୍କାର, welcome to my YouTube channel Sipina Daily Vlogs। ଆପଣ ତ କାଲି କଳସ ଯାତ୍ରାର ବ୍ଲଗ୍ସ ଦେଖିଥିଲେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେବ। ତ ଆଜି କ'ଣ ହେବ ମୁଁ ଆପଣମାନଙ୍କୁ କହିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଆମର ସବୁ କଳସ ଥୁଆ ହେଇଛି ଆଉ ଏଠି ଷ୍ଟେଜ୍ ମଧ୍ୟ ହେଇଛି। କାଲି ଯେଉଁ ଏଠି ପ୍ରବଚନ ଦିଆଯାଉଥିଲା। ତାପରେ ଏଠି ଦେଖନ୍ତୁ, ଯଜ୍ଞ ଆଜି ଯେହେତୁ ହେବ ମହାଯଜ୍ଞ, ଗାୟତ୍ରୀ ଯଜ୍ଞ, ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଆଗକୁ କ'ଣ କ'ଣ ହେବ ମୁଁ ତ ଦେଖେଇବି ଆପଣଙ୍କୁ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ବ୍ଲଗ୍ସକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି। ଏଇଟା କି ଗଛ ଲୋ? ଅନେଇବୁ କ'ଣ?
ଏମିତି ପକେଇଦିଅ ଏଇ ଡାଳ। କଣ ଖାଇଛ? ଉପରୁ ପକେଇ।
ସେଠି ତ ଆପଣମାନେ ଦେଖିଲେ ଯଜ୍ଞ ପାଇଁ ପ୍ରିପାରେସନ୍ ଚାଲିଛି। ତ ଏଠି ମର୍ଣ୍ଣିଂ ଟାଇମ୍, ତ ଏଠି ଖାଇବା ବ୍ୟବସ୍ଥା ହେଇଛି। ତ ହେଇଛି ଏଠି ପୁରୀ, ଉପମା ଆଉ ତରକାରୀ ହେଇଛି। ତ ଏଠି ଆଗେ ସମସ୍ତେ ଖାଇ ନେଉଛନ୍ତି। ଖାଇସାରିଲା ପରେ ମହାଯଜ୍ଞ ହେବ। ତ ମୁଁ ତାପରେ ଆପଣମାନଙ୍କୁ ଦେଖେଇବି କେମିତି ମହାଯଜ୍ଞ ହେଉଛି। ତ ଚାଲନ୍ତୁ ଆଗେ ଖାଇ ନେବା।
ଆଳୁ।
ଏ ସୋନିଆ ପୁରା ଖୁସି।
ଆଉ ଦିଟା ପୁରୀ ଦି ଦିଟା ଦେ, ଯିଏ ଖାଇବ ଆସି ମାଗିବ।
ଏତେ ବଡ଼ ଆୟୋଜନ କେବେ ବି ହେଇନଥିଲା। ତ ଗାୟତ୍ରୀ ଯଜ୍ଞ ହେବ, ଗାୟତ୍ରୀର ମହାଯଜ୍ଞ। ମୁଁ ଛୁଆବେଳେ ମୋର ମନେ ଅଛି, ତ ଗାୟତ୍ରୀ ଯଜ୍ଞ ହୁଏ, ଆମେ ଏଠିକି ଆସୁ। ତ କେତେ ବର୍ଷ ହେଲା ବନ୍ଦ ଥିଲା, ପୁଣି ଥରେ ହେବ। ଯେଉଁ 108 କଳସ ଯାତ୍ରା ହେଲା, ପୁଣି ଗାୟତ୍ରୀ ଯଜ୍ଞ। ସବୁଠୁ ଖୁସିର କଥା କି ସବୁ ଝିଅମାନେ, ସବୁ ତ ଆସିନାହାନ୍ତି, ତଥାପି ଯେତିକି ଆସିଛନ୍ତି ଆମେ ମିଳିମିଶିକି ଏନ୍ଜୟ କରୁଛୁ। ଫଟୋସୁଟ୍ ହେଉ କିମ୍ବା ପୂଜା ହେଉ, କଳସ ଯାତ୍ରା ହେଉ, ଖାଇବା ପିଇବା ସବୁ ବହୁତ ଏନ୍ଜୟ କରୁଛୁ। ଆଉ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏତେ ବଡ଼ ଆୟୋଜନ ସତରେ ମାନେ ମୋତେ ଦେଖିକି ଏତେ ଖୁସି ଲାଗୁଛି, ମାନେ ମୁଁ କେବେ ବି ଦେଖିନଥିଲି ଏମିତିକା ଆୟୋଜନ।
ତପ ବଳ ଜିଣି ନେଲ ସାରା ଭୁବନ, ତପ ବଳ ଜିଣି ନେଲ ସାରା ଭୁବନ।
3, 5, 6, 7। ଲୋ, ସିଏ କୁଆଡେ ଲାଗିଲା ଆଉ ତିନିଟାଙ୍କ?
ଗାୟତ୍ରୀ ଜଗତ ଜନନୀ, ସଂକଟ ତାରିଣୀ, ହଂସବାହିନୀ ମା ଜନନୀ ଜନନୀ ଜନନୀ।
ସୁମନ
ଜୟ ଜୟ ମା ଗାୟତ୍ରୀ, ଜୟ ଜୟ ମା ଗାୟତ୍ରୀ, ଜଗତ ଜନନୀ ସଂକଟ ତାରିଣୀ, ଜଗତ ଜନନୀ ସଂକଟ ତାରିଣୀ, ହଂସବାହିନୀ ମା ଜନନୀ ଜନନୀ ଜନନୀ। ଜୟ ଜୟ ମା ଗାୟତ୍ରୀ, ଜୟ ଜୟ ମା ଗାୟତ୍ରୀ। ଆକାଶରେ ଆମେ ସବୁ ଝିଲିମିଲି ତାରା, ଏହି ଆକାଶର ଫୁଲ ହୋଇ ଫୁଟିବା, ତାରା ହୋଇ ହସିବା, ଫୁଲ ହୋଇ ଫୁଟିବା, ତାରା ହୋଇ ହସିବା, ଆମେ ସବୁ ଆପଣାର, ଆମେ ସବୁ ଟିକି ଟିକି ଫୁଲ ଏହି ଆକାଶର, ଆମେ ସବୁ ଝିଲିମିଲି ତାରା ଏହି ଆକାଶର, ଏହି ବଗିଚାର। ସୁଜଳା ସୁଫଳା ସୁନାର ଭାରତ, ଆମେ ରଚି ଯିବା ତାର ମହତ।
ଯେ ନୂଆ କରିକି ବହୁତ ଦିନ ଏଠି ଯଜ୍ଞ ହେଲା ପରେ ପୁଣି କିଛି ଦିନ ବନ୍ଦ ଥିଲା। ଯାହା ହଉ, ଭଉଣୀମାନଙ୍କର ବହୁ ପ୍ରଚେଷ୍ଟା, କିଛି ରହିଯାଇଥିବା ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ଯେଉଁମାନେ ଏକଜୁଟ ହେଇଛନ୍ତି, ସେମାନଙ୍କୁ ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ବଧେଇ।
ଜ୍ୟୋତିକୁ ପ୍ରଜ୍ୱଳିତ କରିଥାନ୍ତି। ଆସନ୍ତୁ, ସେଇ ଗୁରୁଙ୍କର ଆମେ ନମନ ବନ୍ଦନ କରିବା। ସମସ୍ତେ ହାତ ଯୋଡ଼ି ନିଅନ୍ତୁ ଗୁରୁଙ୍କର ବନ୍ଦନା।
ଶଙ୍ଖ ହୁଳହୁଳି।
ॐ एकं नित्यं विमलमचलं सर्वार्थे साक्षिभूतं भावातीतं त्रिगुणरहितं सद्गुरुं तं नमामि। अखण्डानन्दबुधाय शिष्य सन्तापहारिणे सच्चिदानन्दरूपाय।
ଦୀପ, ସିନ୍ଦୁର, ଚନ୍ଦନ, ନୈବେଦ୍ୟ, ଅନ୍ୟାନ୍ୟ ଯାହା ଫଳମୂଳ ଏବଂ ଯେଉଁ ସାମଗ୍ରୀ ଆମେ ଏକତ୍ରିତ କରିଛନ୍ତି, ସେଗୁଡ଼ିକ ଶୁଦ୍ଧପୂତ କରି ଆମେ ଆମର ଯଜ୍ଞକ୍ରମକୁ ଆଗକୁ ଆଗେଇ ନେବା। ଏହା ସାଧନାଦି ପବିତ୍ରୀକରଣ କରିବା।
कर्णेभिः भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवागुंसस्तनूभिः व्यशेमहि देवहितं जदायुः। ପବିତ୍ରୀକରଣ।
ପ୍ରତ୍ୟେକ ଦେବ କାର୍ଯ୍ୟରେ ପବିତ୍ରତା ସର୍ବପ୍ରଥମ ଆବଶ୍ୟକତା ହୋଇଥାଏ। ଯେଭଳି ଆମେ ମନ୍ଦିର ଗଲେ, କୌଣସି ପୂଜନ କର୍ମକୁ ଗଲେ ଆମେ କ'ଣ କରିଥାନ୍ତି? ସ୍ନାନ ଶୌଚ ସାରି ଶୌଚ ବା ଧୌତ ବସ୍ତ୍ର ଧାରଣ କରି ମନ୍ଦିରକୁ ଯାଇଥାନ୍ତି। ଠିକ୍ ସେଇଭଳି ଆଜି ଆମେ ମହାନ କର୍ମ, ଯଜ୍ଞ କର୍ମ କରିବାକୁ ଆସିଛନ୍ତି। ସ୍ନାନ ଶୌଚ ତ ସମସ୍ତେ ସାରିଛନ୍ତି। ତେଣୁ ଆସନ୍ତୁ, ବର୍ତ୍ତମାନ ଆମେ ପବିତ୍ରୀକରଣ ଅର୍ଥାତ୍
ତ ଆପଣମାନେ ନିହାତି ଭାବରେ ଭାବୁଥିବେ, ଏଇ ନଅଟି ଝିଅଙ୍କୁ ଏମିତି କ'ଣ ପାଇଁ ସଜାଯାଇଛି ଆଉ ଏମାନେ ମୁଣ୍ଡରେ କାହିଁକି ଓଢ଼ଣା ଦେଇଛନ୍ତି। ତ ଏଇଟା ତ ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଆପଣ ଜାଣିପାରିବେ। ତ ଏଠି ଆପଣମାନେ ଦେଖନ୍ତୁ, ଯେଉଁ ବଡ଼ ଯଜ୍ଞ କୁଣ୍ଡ ହେଇଛି, ଏଠି କର୍ତ୍ତା ବସିଛନ୍ତି 2 ଜଣ। ଆଉ ଯେଉଁ ଚାରିପାଖେ ଚାରିଟା କୁଣ୍ଡ, ସେଠି ବି ସେଇ କର୍ତ୍ତା ବସିଛନ୍ତି, ସ୍ୱାମୀ ସ୍ତ୍ରୀ ବସିଛନ୍ତି। ଆଉ ତାଙ୍କ ପାଖରେ ଯିଏ ଚାହୁଁଛନ୍ତି ଆହୁତି ପୂର୍ଣ୍ଣାହୁତି ଦେବାକୁ, ଯଜ୍ଞରେ ସାମିଲ ହେବାକୁ, ସେମାନେ ମଧ୍ୟ ବସିଛନ୍ତି।
ଦୁଇ ଜଙ୍ଘକୁ ଓମ୍ ଅରିଷ୍ଟାନି ମେଙ୍ଗାନି ତନୁସ୍ତନ୍ୱାମେ।
ସନ୍ତୁ। ସମଗ୍ର ଶରୀରରେ ସିଞ୍ଚନ କରନ୍ତୁ।
ଆସନ୍ତୁ ଆମେ ବର୍ତ୍ତମାନ ସେ ଧରିତ୍ରୀ ମାର ପୂଜନ କରିବା। ଯେତେବେଳେ ଆମେ ମାତୃଗର୍ଭରୁ ଜନ୍ମ ହୁଅନ୍ତି, ସେତେବେଳେ କ'ଣ କରନ୍ତି? ଆପଣମାନେ ମା ମାନେ ଏଠି ବେଶୀ ଅଛନ୍ତି, ଭାଇମାନେ ମଧ୍ୟ ଅଛନ୍ତି, ସମସ୍ତେ ମା ଗର୍ଭରୁ ଆମେ ଆସିଛନ୍ତି।
କଣ ଡାକିବ ବସ୍।
ଯେତେବେଳେ କୁନି ଛୁଆଟିଏ ଜନ୍ମ ହୁଏ, ମାତୃଗର୍ଭ ପରିତ୍ୟାଗ କରେ, ସେ ସର୍ବପ୍ରଥମେ ଆସିକି ଏଇ ଧରିତ୍ରୀ ମାକୁ ମୁଣ୍ଡିଆ ମାରେ। ସେ କଣ କୁହେ?
ଦି ଗ୍ଲାସ ଉଠେଇ
ମୁଁ 10 ମାସ 10 ଦିନ ମା ଗର୍ଭରେ ଥିଲି, ବର୍ତ୍ତମାନ ମୁଁ 100 ବର୍ଷ ପର୍ଯ୍ୟନ୍ତ ଯୋଉ ମା କୋଳକୁ ଯାଉଛି ତାକୁ ମୁଣ୍ଡିଆ ପ୍ରଥମେ ମାରେ। ଅର୍ଥାତ୍ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଶିଶୁ ଆସିଲେ ପ୍ରଥମେ ମୁଣ୍ଡ ଆସେ, ତାପରେ ଶରୀର ଆସେ। ଅର୍ଥାତ୍ ଆସିକି ଭୂମିକିରି ସ୍ପର୍ଶ କରିକି ମୁଣ୍ଡିଆ ମାରିକି କୁହେ, ମା, ଆଜିଠାରୁ ତୁ ମତେ ଜୀବନ ସାରା ସବୁ ପ୍ରକାର ତେଣୁ ମୁଁ ତତେ ମୁଣ୍ଡିଆ ମାରୁଛି, ତୁ ମତେ ଟିକେ ତୋ କୋଳରେ ସ୍ଥାନ।
ଏଇ ତାରି କତିରେ ଅଛି, ଟିକେ ମାଗ।
ଆଉ ସମୟ ଆସେ, ଅନ୍ତିମ ଏଇଠୁ ଆରମ୍ଭ ହୁଏ, ଆଉ ଅନ୍ତିମ ସମୟରେ ମଧ୍ୟ ଆମେ ସେଇ ମାଟି ମା ସହିତ ଲୀନ ହେଇଯାଏ ଆମ।
ଯେ ଚିହ୍ନି ଯେ ପାରି ନାହିଁ ନର ଦେହେ ନାରାୟଣକୁ, କାହୁଁ ପାରିବ ଦେଖି ନିରାକାର ଭଗବାନଙ୍କୁ। ଚିହ୍ନି ଯେ ପାରି ନାହିଁ ନର ଦେହେ ନାରାୟଣକୁ, କାହୁଁ ପାରିବ ଚିହ୍ନି ନିରାକାର ଭଗବାନଙ୍କୁ। ବ୍ରହ୍ମଜ୍ଞାନ ଚର୍ଚ୍ଚା କରେ କିନ୍ତୁ ପାପକୁ ନ ଡରେ, ରାମ ନାମ ଜପେ ଦୁଃଖରେ ସାଥୀ ରାବଣ ଦୁଃଖରେ।
ଶଙ୍ଖ ହୁଳହୁଳି ଦେଇ ଦିଅନ୍ତୁ। ହରି ଓମ୍। ବିଷ୍ଣୁ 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 ଶ୍ରୀମଦ୍ଭଗବतो ମହାପୁରୁଷସ୍ୟ ବିଷ୍ଣୋରାଜ୍ଞୟା ପ୍ରବର୍ତ୍ତମାନସ୍ୟ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ଵେତବରାହକଲ୍ପେ ବୈବସ୍ୱତମନ୍ୱନ୍ତରେ ଭୂଲୋକେ ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ ଆର୍ଯ୍ୟାବର୍ତ୍ତିକ ଦେଶାନ୍ତର୍ଗତେ ବିରଜାକ୍ଷେତ୍ରେ ଜଗନ୍ନାଥ ପ୍ରସାଦ ଗ୍ରାମପଥେ ମାସାନାଂ ମାସୋତ୍ତମ ମାସେ ବୈଶାଖ ମାସେ କୃଷ୍ଣପକ୍ଷେ ଅଷ୍ଟମ୍ୟାं ତିଥौ ସୌରିବାସରେ ନିଜ ନିଜର ଯାହାର ଗୋତ୍ର ଯାହା ଉଚ୍ଚାରଣ ମନେ ମନେ କରନ୍ତୁ। ଅମୁକ ଗୋତ୍ର ଉତ୍ପନ୍ନ, ନିଜ ନିଜର ନାମ ସ୍ମରଣ କରନ୍ତୁ। ଅମୁକ ନାମ ଅହಂ। ଏବେ ଆମେ ଯାହା କହିବୁ ଆପଣମାନେ ଆମ ସହିତ ଦୋହରାଇବେ। ସତ୍ପ୍ରବୃତ୍ତି ସମ୍ବର୍ଦ୍ଧନାୟ,
ସତ୍ପ୍ରବୃତ୍ତି ସମ୍ବର୍ଦ୍ଧନାୟ,
ଦୁଷ୍ପ୍ରବୃତ୍ତି ଉନ୍ମୂଳନାୟ,
ଦୁଷ୍ପ୍ରବୃତ୍ତି ଉନ୍ମୂଳନାୟ,
ଲୋକ କଲ୍ୟାଣାୟ,
ଲୋକ କଲ୍ୟାଣାୟ,
ଆତ୍ମ କଲ୍ୟାଣାୟ, ବାତାବରଣ ପରିଷ୍କାରାୟ,
ଆତ୍ମ କଲ୍ୟାଣାୟ, ବାତାବରଣ ପରିଷ୍କାରାୟ,
ଉଜ୍ଜ୍ୱଳ ଭବିଷ୍ୟ କାମନା ପୂର୍ତ୍ତये ଚ,
ଉଜ୍ଜ୍ୱଳ ଭବିଷ୍ୟ କାମନା ପୂର୍ତ୍ତये ଚ,
ପ୍ରବଳ ପୁରୁଷାର୍ଥं କରିଷ୍ୟେ,
ପ୍ରବଳ ପୁରୁଷାର୍ଥଂ କରିଷ୍ୟେ,
ଅସ୍ମୈ ପ୍ରୟୋଜନାୟ ଚ,
ଅସ୍ମୈ ପ୍ରୟୋଜନାୟ ଚ,
କଲଶାଦି ଆବାହିତ ଦେବତା,
କଲଶାଦି ଆବାହିତ ଦେବତା, ପୂଜନ ପୂର୍ବକଂ,
ପୂଜନ ପୂର୍ବକಂ, ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ,
ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ, ସଂସ୍କାର କର୍ମ, ସମ୍ପାଦନାର୍ଥଂ,
ସଂସ୍କାର କର୍ମ, ସମ୍ପାଦନାର୍ଥಂ, ସଂକଳ୍ପମହଂ କରିଷ୍ୟେ।
ସଂକଳ୍ପମହଂ କରିଷ୍ୟେ।
ମଥାରେ ମାରନ୍ତୁ। ଆଉ ଆପଣଙ୍କ ପାଖରେ ଯୋଉ ପତ୍ରର ପାତ୍ର ରହିଛି, ସେଥିରେ ଆମ ସ୍ୱୟଂସେବିକା ନେଇ ଆସନ୍ତୁ ଆଉ ତାକୁ ମୁଖ୍ୟ କଳସ ବା ଦେବ ମଞ୍ଚରେ ଚଢ଼େଇ ଦିଅନ୍ତୁ।
ମନ୍ଦିରରେ ଗିରିଜାରେ ଖୋଜେ ମସଜିଦ ଭିତରେ, ଅସୁମାରୀ ଦେବତାଙ୍କୁ ମନେ ମନେ ଗଢ଼ି ପାରେ। ଫୁଲ ଧୂପ ଲାଞ୍ଚ ଦେଇ ସେବୁଥାଏ ପ୍ରତିମାକୁ, ସତ୍ୟ ଧର୍ମ ବଚନକୁ କେବେ ନ ଆଣେ ମନକୁ, ସତ୍ୟ ଧର୍ମ ବଚନକୁ କେବେ ନ ଆଣେ ମନକୁ। ଦୁନିଆ ରଙ୍ଗ ଢଙ୍ଗରେ, ଦୁନିଆ ରଙ୍ଗ ଢଙ୍ଗରେ ଇଚ୍ଛା ନୀତି ବାରିବାକୁ, ଆଖି ଫେରାଇ ନିଏ ସେ ଦେଖିଲେ ଦୁଃଖୀ ଜନଙ୍କୁ। ଚିହ୍ନି ଯେ ପାରି ନାହିଁ ନର ଦେହେ ନାରାୟଣକୁ, କାହୁଁ ପାରିବ ଚିହ୍ନି ନିରାକାର ଭଗବାନଙ୍କୁ।
ତ ଦେଖନ୍ତୁ, ଆମ ଝିଅମାନେ ଏଠି ସମସ୍ତେ ଆଇସ୍କ୍ରିମ୍ର ମଜା ନେଉଛୁ। ତ ଗାୟତ୍ରୀ ମହାଯଜ୍ଞ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କାରଣ ଗାୟତ୍ରୀ ମହାଯଜ୍ଞ ଷ୍ଟାର୍ଟ ହେବା ଗୋଟେ ଛୋଟ କଥା ନୁହେଁ। ତା ପୂର୍ବରୁ ବହୁତ ବିଧିବିଧାନ ଥାଏ। ତ ସେସବୁ ସରିଲା ପରେ ହିଁ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହେବ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ।
ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ବ୍ଲଗ୍ସ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ଆଜି ମୁଁ ଏଇଠୁ ବିଦାୟ ନେଉଛି, ତ ରହୁଛି, ବାଏ।